ହତ୍ୟା ଅଭିଯୋଗରେ 5 ଅଭିଯୁକ୍ତ ଗିରଫ। ହତ୍ୟା କରି ଫେରାର ହୋଇଥିବା 5 ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି କୁନ୍ଦେଇ ପୋଲିସ। ସୂଚନା ମୁତାବକ, ଚଳିତ ମାସ 1 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଧୀନରେ ଥିବା ଆଦିବାସୀ ତୁରୁଡ଼ି ଗ୍ରାମର ବସନ୍ତ ଗଣ୍ଡଙ୍କ 19 ବର୍ଷୀୟ ପୁଅ ରଞ୍ଜନ ଗଣ୍ଡ ନିଜ ସାଙ୍ଗମାନଙ୍କ ସହ ପିକନିକ୍ ମନାଇବାକୁ ଯାଇଥିଲା। ସେଠାରେ କୌଣସି ଏକ କଥାକୁ ନେଇ ଶଙ୍କର ଗଣ୍ଡ ନାମକ ଯୁବକ ସହ ଯୁକ୍ତିତର୍କ ହୋଇଥିଲା। ଧୀରେ ଧୀରେ ଯୁକ୍ତିତର୍କ ଉଗ୍ର ରୂପ ନେବାରେ ଲାଗିଲା ଏବଂ ଶେଷରେ ରଞ୍ଜନ ସାଙ୍ଗରେ ଯାଇଥିବା 5 ଜଣ ସାଙ୍ଗ ଶଙ୍କର ଗଣ୍ଡ, ସନ୍ତୋଷ ଗଣ୍ଡ, ଦୀପେଶ ଗଣ୍ଡ, ପରମେଶ ଗଣ୍ଡ, ଜଗବନ୍ଧୁ ଗଣ୍ଡ ରଞ୍ଜନ ଗଣ୍ଡର ହତ୍ୟା କରି ଗ୍ରାମ ନିକଟରେ ଥିବା ନୀଳଗିରି ବାଡ଼ରେ ଫୋପାଡ଼ି ଦେଇ ଫେରାର ହୋଇଯାଇଥିଲେ। 3 ଦିନ ପରେ ରଞ୍ଜନର ମୃତ ଶରୀର ଉଦ୍ଧାର ହୋଇଥିଲା। ଉକ୍ତ ହତ୍ୟା ଘଟଣାର ତଦନ୍ତ କରୁଥିବା କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ଏବଂ ପୋଲିସ ଫୋର୍ସ ଏହି 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ଏ ବିଷୟରେ ପାପଡ଼ାହାଣ୍ଡି ଏସ୍ଡିପିଓ ମୀନାକ୍ଷୀ ଠାକୁର ଏକ ସାମ୍ବାଦିକ ସମ୍ମିଳନୀରେ 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି।
3 ତାରିଖ ଦିନ ଆମ କୁନ୍ଦେଇ ଥାନାରେ ଗୋଟିଏ ରିପୋର୍ଟ ଆସିଥିଲା। ରଞ୍ଜନ ଗୁଣ୍ଡ ବୋଲିକି ପିଲା, ଯିଏକି ତୁରୁଡ଼ି ଆଦିବାସୀ ଗାଁର, ସେ ନିଖୋଜ, ତାର ଡେଡ୍ ବଡି ସେଠିକାର ନୀଳଗିରି ବଣରେ ମିଳିଲା। ତାଙ୍କ ଫାଦରଙ୍କ ରିପୋର୍ଟ କ୍ରମେ ଆମେ କେସ୍ ଗୋଟେ ରେଜିଷ୍ଟର କଲୁ 103 sub clause 2 ବିଏନ୍ଏସ୍ରେ। ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା। ଆମ ଏସ୍ପି ନବରଙ୍ଗପୁରଙ୍କ ତତ୍ତ୍ୱାବଧାନରେ ଆଡ଼ିସନାଲ ଏସ୍ପି, SDPO, IIC Kundei ସମସ୍ତଙ୍କର ପ୍ରେଜେନ୍ସରେ ଆମେ ଏ କେସ୍ଟାକୁ ଇନଭେଷ୍ଟିଗେଟ୍ କଲୁ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ର ପ୍ରପର ୟୁଟିଲାଇଜେସନ୍ ହେଇକି ଆମେ ଫାଇନାଲି 5 ତାରିଖ ଦିନ ଏଇ କେସ୍ଟାକୁ କ୍ରାକ୍ କଲୁ, ଯେଉଁଥିରେ କି ତୁରୁଡ଼ି ଆଦିବାସୀର ଗାଁର ଅନ୍ୟ 5 ଜଣ ପିଲା ଅଛନ୍ତି, ଯେଉଁମାନେ କି ଏଇ କ୍ରାଇମଟା କରିଛନ୍ତି। 1 ତାରିଖ ଦିନ ସନ୍ଧ୍ୟା ସମୟରେ ଆମର ଡିସିଜ୍ ରଞ୍ଜନ ଗୁଣ୍ଡ ଗୋଟେ ମ୍ୟୁଜିକ୍ ଇଭେଣ୍ଟ ପାଇଁ ଯାଇଥିଲା ତାଙ୍କ ଗାଁରେ। ସେଇ ସମୟରେ ଆମର ଏକ୍ୟୁଜ୍ ଜଣଙ୍କ ସାଙ୍ଗରେ ତାର ଧସ୍ତାଧସ୍ତି ହେଲା। ସେଥିରେ ସେମାନଙ୍କ ଭିତରେ ଟିକେ ପାଟିତୁଣ୍ଡ ହେଲା ଆଉ ରଞ୍ଜନ ସେଇ ଏକ୍ୟୁଜ୍କୁ ଟିକେ ଛାପ ଦି ସ୍ଲାପ୍ କରିଥିଲା। ତ ସେଇଟାକୁ ରାଗ ରଖି ଏକ୍ୟୁଜ୍ ଶଙ୍କର ଗୁଣ୍ଡ ତାକୁ ମାରିବା ପାଇଁ ପ୍ଲାନ୍ କଲା ଓ ଅନ୍ୟ ଏକମ୍ପ୍ଲିସ୍ ମାନଙ୍କ ସାଙ୍ଗରେ ସେଇଟା ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କଲା। ତ ଏଥିରେ 2 ଜଣ ଜୁଭେନାଇଲ୍ ବି ଅଛନ୍ତି, ମାଇନର ପିଲା ଅଛନ୍ତି ଏବଂ 3 ଜଣ ଏକ୍ୟୁଜ୍ ଅଛନ୍ତି। ସେମାନେ ହେଲେ ଶଙ୍କର ଗୁଣ୍ଡ, ସନ୍ତୋଷ ଗୁଣ୍ଡ ଆଉ ଦୀପେଶ ଗୁଣ୍ଡ, ଆଉ ବାକି 2 ଜଣ ମାଇନର ଅଛନ୍ତି। ସେମାନେ ମାରିବା ପାଇଁ ଗୋଟେ ଲାଠି ବ୍ୟବହାର କରିଥିଲେ। ଏ ଯେଉଁ ମ୍ୟୁଜିକ୍ କାଜୁ ଗଛର ଡାଳଟାକୁ ଭାଙ୍ଗିକି ସେମାନେ ଏଜ୍ ୱେପନ୍ ହିସାବରେ ବ୍ୟବହାର କରିଥିଲେ। ଯେଉଁ ତାଙ୍କର ମ୍ୟୁଜିକ୍ ଇଭେଣ୍ଟରେ ଯେଉଁ ଝଗଡ଼ା ହେଇଥିଲା, ସେଇଠୁ ତା ଛୁଆଟା ରଞ୍ଜନ ଗୋଣ୍ଡକୁ ଏମାନେ ବାଇକ୍ ଯୋଗେ ସେ କାଜୁ ବଣକୁ ନେଇଥିଲେ ଏବଂ ସେଇଠି ତାକୁ ମାଡ଼ ମାରିଥିଲେ ଓ ପରେ ସେମାନେ ସେ ଜାଗାରୁ ଅବସ୍କଣ୍ଡ କରି ଯାଇଥିଲେ। ସେ ସମୟରେ ଯେହେତୁ ଆମକୁ ଜଣା ନଥିଲା କେତେ ଜଣ ଇନଭଲ୍ଭ ଅଛନ୍ତି, ତ ଆମେ ଖାଲି 103 clause sub clause 1ରେ କେସ୍ କରିଥିଲୁ। ଯେହେତୁ ଆମମାନଙ୍କୁ ସମସ୍ତଙ୍କର ଇନଭଲଭମେଣ୍ଟ ଜଣାପଡ଼ିଲା, ତ ଆଜି ସେମାନଙ୍କୁ ଆମର ବିଏନ୍ଏସ୍ର 103 sub clause 1, 61/3 sub clause 5 ବିଏନ୍ଏସ୍ରେ ଫରୱାର୍ଡ଼ କରାହେବ।
ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।